ବିଶ୍ୱରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ସହଜରେ ବିଶ୍ୱାସ କରିହୁଏନି। କିନ୍ତୁ ଏହାର ସତ୍ୟାସତ୍ୟକୁ ବି ଏଡ଼ାଇ ଦିଆଯାଇ ନପାରେ। ସେମିତି ଏକ ରହସ୍ୟମୟ ସ୍ଥାନ ହେଉଛି ଜାପାନର ଓକିନୋସୀମା ଦ୍ୱୀପ, ଯାହା ସହ ଏକାଧିକ ରୋଚକ ତଥ୍ୟ ଯୋଡ଼ି ହୋଇ ରହିଛି। ଏହି ଦ୍ୱୀପର ବିଶେଷତ୍ୱ ହେଲା, ଏଠାରେ ଅନେକ ପ୍ରକାର ଅଜବ ନିୟମ ଦେଖିବାକୁ ମିଳିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 700 ବର୍ଗମିଟର ଅଞ୍ଚଳରେ ପରିବ୍ୟାପ୍ତ ଏହି ଦ୍ୱୀପରେ ମହିଳାମାନଙ୍କୁ ଯିବାକୁ ବାରଣ କରାଯାଇଛି। ଏପରିକି ଏହି ଦ୍ୱୀପକୁ ପୁରୁଷମାନଙ୍କୁ ଯିବାକୁ ହେଲେ ପ୍ରଥମେ ନିବସ୍ତ୍ର ହୋଇ ଗାଧୋଇବାକୁ ପଡ଼ିଥାଏ ବୋଲି ଜଣାପଡ଼ିଛି। ଜାପାନର ଏହି ଦ୍ୱୀପ ଧାର୍ମିକ ଦୃଷ୍ଟିରୁ ମଧ୍ୟ ଅନେକ ଗୁରୁତ୍ୱ ବହନ କରିଛି। ଏଠାକୁ ପ୍ରତିବର୍ଷ ଲୋକମାନେ ବୁଲିବାକୁ ଆସିଥାନ୍ତି। ତେବେ ଏଠାକୁ କେବଳ 200 ପୁରୁଷଙ୍କୁ ଯିବାକୁ ଅନୁମତି ରହିଛି। ଏଥିସହ ଏହି ପୁରୁଷମାନେ ଏହି ଦ୍ୱୀପକୁ କିଛି ବି ଜିନିଷ ଆଣିପାରିବେନି। ଏଭଳି କିଛି ଅଜବ ନିୟମ ଏଠାରେ ଦେଖିବାକୁ ମିଳିଥାଏ। ଏପରିକି ଏହି ଦ୍ୱୀପ ବୁଲି ସେମାନେ କ'ଣ ଦେଖିଲେ, ସେନେଇ ମଧ୍ୟ ସେମାନେ କାହାକୁ କହିବେ ନାହିଁ ବୋଲି କୁହାଯାଇଥାଏ। ଛୁଟି ଦିନ ବିତାଇବାକୁ ଲୋକମାନେ ପ୍ରାୟତଃ କୌଣସି ଦ୍ୱୀପକୁ ଯାଇଥାନ୍ତି, କାରଣ ଦ୍ୱୀପର ସୌନ୍ଦର୍ଯ୍ୟ ଏପରି ଯେ ଏହା ଲୋକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଦୁନିଆର ଏପରି ଏକ ଦ୍ୱୀପ ବିଷୟରେ କହିବୁ, ଯାହା ରହସ୍ୟରେ ପରିପୂର୍ଣ୍ଣ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଦ୍ୱୀପକୁ ଆସିବା ପାଇଁ ବର୍ଷକୁ କେବଳ ଗୋଟିଏ ଦିନ ଲୋକଙ୍କୁ ଅନୁମତି ଦିଆଯାଏ। ଏହି ଦ୍ୱୀପ ନାମ ହେଉଛି ସ୍କଟଲ୍ୟାଣ୍ଡରେ ଅବସ୍ଥିତ ଆଇନ୍ ହେଲୋ ଦ୍ୱୀପ। ଏହା ଏତେ ଛୋଟ ଯେ ମାନଚିତ୍ରରେ ମଧ୍ୟ ଏହାକୁ ପାଇବା କଷ୍ଟ। ଏହି ଦ୍ୱୀପକୁ ନେଇ ଅନେକ କାହାଣୀ ମଧ୍ୟ ରହିଛି। କୁହାଯାଏ, ଏଠାରେ ଭୂତ ବାସ କରନ୍ତି, ଜଳପରି ମଧ୍ୟ ଏଠାରେ ଅଛନ୍ତି। ଏକୁଟିଆ ଏହି ଦ୍ୱୀପକୁ ଆସିଲେ ଲୋକେ ଆଉ ଫେରି ପାରନ୍ତି ନାହିଁ। କୁହାଯାଏ, 1851 ମସିହାରେ ଏଠାରେ ମହାମାରୀ ବ୍ୟାପିଥିଲା। ଏହାପରେ ଲୋକେ ଦ୍ୱୀପ ଛାଡ଼ି ଚାଲି ଯାଇଥିଲେ। ବର୍ତ୍ତମାନ ଏହି ଦ୍ୱୀପଟି ସମ୍ପୂର୍ଣ୍ଣ ନିଛାଟିଆ। ତେବେ ଆଇନ ହ୍ୟାଲୋ ପ୍ରତି ପର୍ଯ୍ୟଟକଙ୍କ ଆକର୍ଷଣ ଦେଖି ଓକାରନ ଦ୍ୱୀପରେ ଥିବା ଏକ ସୋସାଇଟି ପଦକ୍ଷେପ ନେଇଥିଲେ। ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ସେମାନେ ପର୍ଯ୍ୟଟକଙ୍କୁ ଏଠାକୁ ଆଣନ୍ତି। ଏଥିପାଇଁ ସେମାନେ ପୁରା ପ୍ରସ୍ତୁତି ମଧ୍ୟ କରି ଆସିଥାନ୍ତି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।